ଓକେ ସାର୍, ଓକେ। ଆପଣ ଏବେ ନିଶ୍ଚିନ୍ତ ରୁହନ୍ତୁ ଆଉ ଦେଖନ୍ତୁ ମୁଁ କ'ଣ କରୁଛି। ପରୀ କେସ୍ ଚିନ୍ତା ମୋର। ଆସୁଛି ସାର୍, ନମସ୍କାର।
କଣ ଭାବୁଛୁ?
ଡାଡ, ଏଇ ଇନ୍ସପେକ୍ଟର
ହଁ, 3 ଲକ୍ଷ ଦେଇଥିଲା, 30 ଲକ୍ଷ ନବ। ଆରେ 3 କୋଟି ନଉ, ଆମକୁ କିନ୍ତୁ 30,000 ଦବାକୁ ପଡ଼ିବ।
30,000 ମାନେ?
ୟେସ୍, ପ୍ଲାନ୍ କରି ଆମେ ପରୀକୁ ଥାନାକୁ ପଠେଇଦବା। ଥାନାରେ ପରୀ ଆଉ ପରମବୀର ଥିବାବେଳେ ଥାନା ଉପରେ ଆମେ ଗୋଟାଏ ବମ୍ ପକେଇଦବା ଆଉ ତାପରେ ଇନ୍ସପେକ୍ଟର ପରିବାରକୁ ଆମେ 30,000 ଦେଇଦବା ଶବଦାହ ପାଇଁ, କାହିଁକି ନା ମୁଁ ଆଇନ ମନ୍ତ୍ରୀ
ଅଂଶୁମାନ ସୋରେନ।
ବାବା ବାহ, ମନ୍ତ୍ରୀ ହେବ ତ ଏମିତି।
ଫୁଲ।
ହଁ, ଫୁଲ ଫୁଲ। ତମ ବଗିଚାରେ ଫୁଟିଥିବା ରଜନୀଗନ୍ଧା ଫୁଲ ନୁହେଁ ଟାଇଗର ସୋରେନ, ଜଙ୍ଗଲରେ କଣ୍ଟା ଗହଳିରେ ଫୁଟିଥିବା ସପ୍ତଫେଣି ଫୁଲ।
ଏ ଫୁଲ।
ସେ ଫୁଲ ତମକୁ କେମିତି ଲହୁ ଲୁହାଣ କରୁଛି ତମେ ଖାଲି ଦେଖ।
ବହୁ, ତମେ ତମ ସୀମା ବାହାରକୁ ଚାଲି ଯାଉଛ।
ବାପା, ଆପଣ ସେଦିନ ଖୁବ ସୁନ୍ଦର ଗପ ଶୁଣଉଥିଲେ। ପରୀକୁ ଭଲ କରିଦେବେ, ପରୀକୁ ଭଲ ଜାଗାରେ ଚାକିରି ଦେବେ ଆଉ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପରୀକୁ ବାହା କରିଦେବେ। ଆରେ ବାह, କି ସୁନ୍ଦର ମିଛ କଥା ଆପଣ କହିବେ।
ଏ ଫୁଲ, ତୁ ଜାଣିଛୁ କାହା ସାମ୍ନାରେ କଥାବାର୍ତ୍ତା କରୁଛୁ?
ହଁ, ଜାଣିଛି। ଜଣେ ଅହଙ୍କାରୀ ଦୁର୍ଯ୍ୟୋଧନ ଆଉ ଜଣେ ପୁତ୍ର ସ୍ନେହରେ ଅନ୍ଧ ରାଜା ଧୃତରାଷ୍ଟ୍ର।
ସାଇଲେନ୍ସ! ସେଇ ମହାଭାରତ କଥାରୁ ମୋର ବି ଗୋଟାଏ କଥା ମନେ ପଡ଼ିଗଲା। ଅଭିମନ୍ୟୁ ଖୁବ ଚତୁର ବୀର ଆଉ ଯୋଦ୍ଧା ଥିଲା, ହେଲେ କଣ ହେଲା? ମାୟା ବୁଝିପାରିଲାନି, ଚକ୍ରବ୍ୟୁହ ଭିତରେ ଧୀରେ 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 ପଶିଗଲା, ହେଲେ ଶେଷରେ ମଲା ନା ନାହିଁ?
ତା ମାନେ?
ଯୋଉଠି ବଡ଼ ବଡ଼ ଯୋଦ୍ଧାମାନେ ଥାନ୍ତି, ସେଠି ଏକୁଟିଆ ବୀର ପଡ଼ିଆ ଦେଖେଇଲେ ମରିବ ତ ଫାଇନାଲ।
ତା ମାନେ ଆପଣ ମତେ ଧମକ ଦଉଛନ୍ତି?
ନା, ଧମକ ଦଉନି, ୟା ପରେ କାମରେ କରି ଦେଖେଇବି। ଘରର ବୋହୂ ଘର ଭିତରେ ରୁହ, ବାହାର କଥାରେ ମୁଣ୍ଡ ଖେଳେଇଲେ।
କଣ କରିବେ ଆପଣ? କଣ କରିବେ?
ଏ! ପରୀ ତ ମରିଛି, ତମ ଭାଇ ଭଉଣୀକି ମାରିବାକୁ ଗୋଟାଏ ମିନିଟ ଲାଗିବ।
ଟାଇଗର!
ହଁ।
ତମେ ମଣିଷ ନା ଗୋଟେ କଂସେଇ?
ମଣିଷ ରୂପ ତ ଦେଖିଛୁ, ହେଲେ କଂସେଇ ରୂପ ତୁ ଦେଖିନୁ।
ଏ ବାବୁ,
ଭାଇ,
ତମେ ମୋ ଫୁଲକୁ।
ସାଇଲେନ୍ସ! କିଏ ତମେ? କିଏ?
ଭାଇ, ତୁ ଚାଲିଯା ଭାଇ, ଚାଲିଯା ଏଠୁ। ଯେତେ ଶୀଘ୍ର ପାରୁଛୁ ପରୀକୁ ଏଇଠୁ ଚାଲିଯା, ତା ନହେଲେ।
ଚୁପ୍, ଏକଦମ ଚୁପ୍। ତା ନହେଲେ ତ ଜିଭଟା ଉପାଡ଼ି ଦେବି।
କହିବି, ଅଳ୍ପ କହିବି।
କଣ କହିବୁ?
ତମେ ଜାଣିନ ପରୀ କିଏ?
କିଏ?
ପରୀ ସହିତ ଆମର ସମ୍ପର୍କ କଣ? ପରୀ ମୋ ଭାଇକୁ ଭଲ ପାଏ। ଏ ଭାଇ, ତୁ ଆଉ ଡେରି କରନା, ପରୀ ଆଉ ଦାଦିକୁ ନେଇ ଯେତେ ଶୀଘ୍ର ପାରୁଛୁ ପଳେଇ ଯା। ପରୀକୁ ତା ନହେଲେ ଏମାନେ ମାରିଦେବେ। ଭାଇ, ପଳେଇ ଯା।
ଏ ବାବୁ, ତମେ ମୋରି ଆଖି ଆଗରେ ମୋ ଫୁଲ ଉପରକୁ ହାତ ଉଠେଇଦେଲ।
ଏ ଏ
ଛାଡ଼ିବିନି। କାନ୍ଧରୁ ଯଦି ହାତ ଦିଟା ଉପାଡ଼ି ନ ଦେଇଛି, ତାହେଲେ ମୁଁ କୋରାପୁଟିଆ ଟୋକା ନୁହଁ।
ନାଇଁ ଭାଇ।
ଏ
ଛାଡ଼ିବିନି।
ଭାଇ, ବାବୁକୁ ନେଇ
ସେଇଠି ଚୁପଚାପ ଠିଆ ହ, ତା ନହେଲେ ଏଇଟାକୁ ମୁଁ।
ଏ ଶଳା ଛୁଟଲକ, ତୁ ଶଳା ମୋ ଉପରେ ହାତ ଉଠେଇବୁ? ମାରିଦେବି।
ଏଇ ଟାଇଗର!
ଛାଡ଼ିଦିଅ।
ଡାଡ।
ଆରେ, ସେ ମହିଳା କମିଶନ ନେତ୍ରୀ ମତେ ଫୋନ କରିଥିଲା। ତା ଲେକ୍ଚର ବୋହୂଟା କୁଆଡ଼େ ତାକୁ ଶାନ୍ତିରେ ରଖେଇ ଦଉନି। କଣ କରିବି? ଭିଡ଼ିଓ ରେକର୍ଡିଂ କରି ତାକୁ ପଠେଇବି, ଯାହାକୁ ଦେଖି ତା ବୋହୂଟା ବାଟକୁ ଆସିବ। ଆରେ, ସୁଟିଂଟା ସେମିତି ହବା ଦରକାର କି ନାହିଁ?
ବାବୁ, ମୋ ଭଉଣୀକି ଛାଡ଼ିଦିଅ ବାବୁ।
ଚୁପଚାପ ସେଇଠି ହ, ବର୍ତ୍ତମାନ ସୁଟିଂ ଚାଲିବ। ଏ ଟାଇଗର!
ଡାଡ।
ଆରେ, ସୁଟିଂ ଚାଲିଲା, କଣ ମୋ ବୋହୂର ଚିତ୍କାର ଶୁଭୁନି?
ଶୁଭିବ ଡାଡ, ଏବେ ଶୁଭିବ।
ନାଇଁ ବାବୁ, ଭୁଲ ମୁଁ କରିଛି, ଯେତେ ଇଚ୍ଛା ମତେ ମାର, ମୋ ଭଉଣୀକି ଛାଡ଼ିଦିଅ।
ଏ ବାବୁ, ଆପଣଙ୍କ ପୁଅକୁ କହୁଛି।
ଏ ବାବୁ,
ଆରେ କହିଲି ପରା ଚୁପଚାପ ଠିଆ ହୋ, ଏଇ ସୁଟିଂ ଚାଲିଛି।
ନାଇଁ ବାବୁ,
ବାବୁ, ମୁଁ ତ ଭୁଲ କରିଛି। ମୁଁ ତମ କଥା ନ ମାନି ବହୁତ ବଡ଼ ଭୁଲ ହେଇଛି ବାବୁ। ମାରନ୍ତୁ ବାବୁ, ମନ ଶାନ୍ତି ହେଲା ପର୍ଯ୍ୟନ୍ତ ମାରନ୍ତୁ, ହେଲେ ମୋ ପିଠିକି ମାରନ୍ତୁ, ମୋ ପେଟକୁ ମାରନ୍ତୁନି।
ପିଠିକି ମାରିବି, ପେଟକୁ ମାରିବିନି ମାନେ?
କିଛି ବୁଝିପାରୁନ ବାବୁ?
ନା।
ମୋ ଫୁଲ ପେଟରେ ପରା ତମ ପିଲାଟା ବଢୁଛି, ତା ପେଟକୁ ମାରିଲେ ସେ ପିଲାଟା ମରିଯିବନି?
ଆରେ ସତ କଥା ତ, ମୋ ଛୁଆଟା ବର୍ତ୍ତମାନ ଫୁଲ ପେଟରେ। ଡାଡ, ମୋ ଛୁଆ, ଏ ଫୁଲ, ଫୁଲ, ମୋର ଭୁଲ ହେଇଯାଇଛି। ଫୁଲ, ଏ ଫୁଲ, ଫୁଲ, ମୋ କାନ ଧରୁଛି। ଫୁଲ, ମୋର ଭୁଲ ହେଇଯାଇଛି। ମୋ ଛୁଆର କିଛି ହେଇନି ତ? ମୋ ଛୁଆର କିଛି ହେଇନି ତ?
ଟାଇଗର,
ହଁ, ମୋ ଟାଇଗର ସୋରେନ। ବାପ ହବା ଖୁସିରେ ମୋ ଦିଲଟା ହେଲା ଗାର୍ଡେନ ଗାର୍ଡେନ।
ଏ ବାବୁ, ବାବୁ, ଭୁଲ ମୁଁ କରୁଛି, ମତେ ମାର, ମୋ ଭଉଣୀକୁ ଛାଡ଼ି। ଏ ବାବୁ, ଏ ଫୁଲ, ଆଲୋ ପଳେଇ ଯା, ପଳେଇ ଯା ଏଠୁ। ଏ ଫୁଲ, ଆଲୋ ପଳେଇ ଯା ଲୋ। ଏ ବାବୁ, ବାବୁ, ଏ ବାବୁ, ଏ ମୋ ଭଉଣୀକି ଛାଡ଼ିଦିଅ ବାବୁ, ମତେ ମାରିଦିଅ, ହେଲେ ମୋ ଭଉଣୀକୁ ଛାଡ଼ିଦିଅ ବାବୁ। ଏ ବାବୁ, ବାବୁ, ଏ ଫୁଲ, ଏ ପଳା, ପଳେଇ ଯା ଫୁଲ। ଏ ଫୁଲ,
କେତେ ମାଇଲେ ମୋ ଭାଇକୁ, ବାଡ଼ି କିଏ ଜଗନି କିଏ।
ଆଲୋ ଏ ଫୁଲ, ଆଲୋ ଏତେ ବଡ ସହୁଛୁ କେମିତି?
ଏଇଟା କୋଉ ନୂଆ କଥା କି? ଏଠିକି ଆସିବା ଦିନରୁ ପରା ଭାତ କମ ମାଡ଼ ବେଶୀ ଖାଉଛି।
ଫୁଲ,
ଦେହ ସୁହା ହେଇଗଲାଣି ଲୋ ଭାଇ, ଆଉ କାଟୁନି। ହେ ଭାଇ, ତୁ ଯେତେ ଶୀଘ୍ର ପାରୁଛୁ ପରି ଭାଉଜକୁ ନେଇ ଏଇ ସହର ଛାଡ଼ି ଚାଲିଯା ଭାଇ, ଚାଲିଯା।
ନାଇଁ ଲୋ ଫୁଲ, ତୋ ସ୍ୱାମୀକୁ କହିଦବୁ, ପରି ତୋ ସ୍ୱାମୀ ନାଁଟା ପୋଲିସ ଆଗରେ କହିଦେଇଛି।
କଣ କହିଲୁ? ପରି କଥା କହିଲାଣି?
ଆଲୋ ସେଇଠି ତ ଅସୁବିଧା, ସେମାନେ ସମସ୍ତେ ମିଳିମିଶି ତୋ ସ୍ୱାମୀକୁ ଜେଲକୁ ପଠେଇଦେବେ, ତାକୁ ଫାଶୀ ଖୁଣ୍ଟରେ ଠିଆ କରିଦେବେ। ଆରେ ସେଇ କଥାଟା କହିବାକୁ ଆସିଥିଲି, ହେଲେ ଏମାନେ କ'ଣ ମତେ କୁହାଇ ଦେଲେ?
ତୁ ମୋ ପାଇଁ କେତେ ଚିନ୍ତା କରୁଛୁ ନା
ଆଲୋ କେମିତି ଚିନ୍ତା କରିବିନି, ତୁ ପରା ମୋ ଛାତିର କଲିଜା।
ଭାଇ?
ଚାଲ ଚାଲ ଚାଲ, ପଳେଇଯିବା ଚାଲ।
ମୋ ପାଇଁ ତୁ ଚିନ୍ତା କରନା ଲୋ ଭାଇ। ମୁଁ ଯଦି ଏଠୁ ଯିବି ତାହେଲେ ସେମାନେ ମତେ ମାରିଦେବେ।
ତାମାନେ ତୁ ଏଠୁ ଯିବୁନି?
କହିଲି ପରା, ଏଠୁ ଗୋଡ଼ କାଢ଼ିଲେ ସେମାନେ ମତେ ମାରିଦେବେ।
ହେ ଜୀବନ, ଏ ଗରିବ ମଣିଷ ଗୁଡାକୁ କାହିଁକି ସେଇ ସେଇ ବାଟରେ ନେଇଯାଉ ଯୋଉ ବାଟରେ ଖାଲି କଣ୍ଟା ପଡ଼ିଥାଏ।
ହେ ନିଶ୍ୱାସଟା ବି ସେଇଆ ଲୋ ଭାଇ, ଛାତିର ସେଇ ସେଇ ଜାଗାକୁ ଛୁଏଁ ଯୋଉ ଯୋଉ ଜାଗାରେ ଘା ହେଇଥାଏ।
ଯେତେ ଦୁଃଖ ଦଉଛୁ ଦେରେ ସମୟ, ଥରେ ତ କହିଦେ ଏ ଜୀବନଟା ଯିବା ପାଇଁ ଆଉ କେତେ ବାଟ ବାକି ଅଛି।
ଏ ନିଶ୍ୱାସଟା ଭାରି ଅଜବ ଲୋ ଭାଇ, ମଣିଷକୁ ବଞ୍ଚିବାକୁ ଦିଏନି କି ମରିବାକୁ ଦିଏନି।
ଭାଗ୍ୟର ଯନ୍ତ୍ରଣା ଯୋଉଠି ଯୋଉଠି ଲେଖା ହେଇଛି, ଏ ପାଦ ଦିଟା ସେଇଆଡ଼େ ସେଇଆଡ଼େ ଟାଣି ହେଇଯାଉଛି। ଥରେ ତ ହସିବା ଶିଖାରେ ସମୟ, କାନ୍ଦିବା ତ ଜୀବନ ଜନ୍ମରୁ ଶିଖେଇଛୁ।
ଏ ଭାଇ, ତୁ ଆଉ ଡେରି କରନା ଭାଇ, ପରି ଆଉ ଦାଦିକୁ ନେଇ ଏ ସହର ଛାଡ଼ି ଚାଲିଯା ଭାଇ। ତା ନହେଲେ ସେମାନେ ତମମାନଙ୍କୁ ନିଶ୍ୱାସ ମାରିବାକୁ ଦେବେନି, ଅଣନିଶ୍ୱାସୀ କରି ମାରିଦେବେ।
ଫୁଲ,
ଏଇ ଯେମିତି ଏଇ ଟିକକ ଆଗରୁ ମୋ ପେଟର ପିଲାଟାକୁ ମାରିଦେଲେ।
ଫୁଲ, ମାନେ ଆଉ ଯିବିନି। ତୋରି ପାଇଁ ନିଜକୁ ଚୁପ୍ ରଖିଥିଲି, ଛାତିକୁ ପଥର କରିଦେଇଥିଲି, ଆଖିକୁ କାନ୍ଦିବା ମନା କରିଦେଇଥିଲି।
ଆଉ ଚୁପ୍ ହେବିନି। ନ୍ୟାୟ ପାଇଁ ଲଢ଼ିବି, ପରି ପାଇଁ ଲଢ଼ିବି, ତୋ ପାଇଁ ଲଢ଼ିବି।
ତାହେଲେ ତ ଫୁଲ ମାଡ଼ ଖାଇ ଖାଇ ମରିବ।
ଆଲୋ, ସେମିତି ତୁ କୋଉ ବଞ୍ଚିଛୁ ଯେ?
ହଁ, ବଞ୍ଚିବି, ଏଇଠି ମାଡ଼ ଖାଇ ଖାଇ ମରିବି। ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି। ମୁଁ ତ ଦୁଃଖ କଷ୍ଟ ପାଉଛି, ଗାଁକୁ ଯାଇ ତତେ କାଇଁ ନିନ୍ଦା ଅପବାଦ ଶୁଣେଇବି? ଏଇଠି ମାଡ଼ ଖାଇ ଖାଇ।
ହଁ, ମର ତୁ, ତୋର ମରିବା ଉଚିତ। ତୋତେ ଦେଖି ଦୁନିଆରେ ସବୁ ଝିଅମାନେ ଶିଖନ୍ତୁ, ଯୋଉମାନେ ମାଟିକୁ ଭୁଲି ଆକାଶରେ ଉଡ଼ିବାକୁ ଚେଷ୍ଟା କରନ୍ତି, ସେମାନେ ତଳେ କଚାଡ଼ି ହେଇ ପଡ଼ି କେମିତି ମରନ୍ତି। ମର, ମର ତୁ, ମର।
ଏ ଭାଇ, ଗଲାବେଳେ ତୋ ମୁହଁଟା ଟିକେ ମତେ ଦେଖା।
କିଛି ଦରକାର ନାହିଁ।
ମୁଁ ଟିକେ ତୋ ମୁହଁଟାକୁ ଭଲ ଭାବରେ ଦେଖେ।
କହିଲି ପରା, କିଛି ଦରକାର ନାହିଁ।
ଆରେ ଭାଇ, କାଳେ ଆଉ କେବେ ଦେଖିପାରିବିନି, ମତେ ଟିକେ ତୋ ମୁହଁଟାକୁ ଭଲ ଭାବରେ ଦେଖାଲୋ।
ଦରକାର ନାହିଁ, କିଛି ଦରକାର ନାହିଁ।
ରାଗିକି ଯାଉଛୁ? ହଉ ଯା, ଏମିତି ରାଗିକି ଯିବୁ ଯେ ମୁଁ ଯଦି କେବେ ମରିଯାଏ, ତାହେଲେ ମୋ ମଲା କଥା ଶୁଣି ତୁ କେବେ ବି କାନ୍ଦିବୁନି। ତତେ ମୋ ରାଣ।
ଫୁଲ।
ହାତ ଧରି ଚାଲିବାକୁ ଜଣେ ଆସୁଥିଲା, ମା ମନ ତା ବାଟ ଚାହିଁ ରହିଥିଲା। ଓ ହାତ ଧରି ଚାଲିବାକୁ ଜଣେ ଆସୁଥିଲା, ମା ମନ ତା ବାଟକୁ ଚାହିଁ ରହୁଥିଲା। ଫୁଲ ଦର ଫୁଟା ଗଲା ରହି, ମା ମନ କାନ୍ଦେ କହି କହି। ଫୁଲ ଦର ଫୁଟା ଗଲା ରହି, ମା ମନ କାନ୍ଦେ କହି କହି। ଅଧା ରହିଲା ସପନ, କାନ୍ଦିବୁନି କେବେ ରହିଲା ରାଣ, କାନ୍ଦିବୁନି କେବେ ରହିଲା ରାଣ, କାନ୍ଦିବୁନି କେବେ ରହିଲା ରାଣ, କାନ୍ଦିବୁନି କେବେ।